ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନ। ଗତକାଲି ସୁଦ୍ଧା ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ କେହି ଜଣେ ହେଲେ ପ୍ରାର୍ଥୀପତ୍ର ଦାଖଲ କରି ନଥିବାରୁ ଆଜି ତିନି ଦଳର ପ୍ରାର୍ଥୀ ନାମାଙ୍କନ ଭରିବା ସମ୍ଭାବନା ରହିଛି। ଫଳରେ ଆଜି ସବୁ ଦଳ ଜୋରଦାର ଶକ୍ତି ପ୍ରଦର୍ଶନ କରିବାର ଅନୁମାନ କରାଯାଉଛି। ଏପଟେ ନାମାଙ୍କନ ପୂର୍ବରୁ ପ୍ରଚାର ପର୍ବ ଜୋରସୋର ହୋଇଛି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଗତକାଲି ଦଳୀୟ କର୍ମୀ ଓ ସମର୍ଥକଙ୍କୁ ଧରି ଘର ଘର ବୁଲି ଭୋଟ ମାଗିଛନ୍ତି। ପାଇକମାଳ ବଜାରରେ ବ୍ୟବସାୟୀଙ୍କୁ ଭୋଟ ମାଗିବା ସହ ଝାରବନ୍ଧ ଅଞ୍ଚଳରେ ସଭା କରିଛନ୍ତି। ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ପ୍ରଦୀପଙ୍କ ପାଇଁ ପ୍ରଚାର କରିଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଗତକାଲି ପ୍ରଥମ କରି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଦଳର ବରିଷ୍ଠ ନେତାଙ୍କ ସହ ସେ ନିର୍ବାଚନୀ ମଞ୍ଚରେ ଯୋଗଦେଇ ଭୋଟ ପାଇଁ ଅପିଲ କରିଛନ୍ତି। ଦୁବଲାବାହାଲର ଦୁଇଟି ସ୍ଥାନରେ ସେ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ପାଇକମାଲ ଅଞ୍ଚଳରେ ବର୍ଷାଙ୍କ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନିର୍ବାଚନୀ ସଭା କରି ଭୋଟ ମାଗିଛନ୍ତି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଆଜି ନାମାଙ୍କନ ଭରିବା ପାଇଁ ତିନି ଦଳଙ୍କର ସମ୍ଭାବନା ରହୁଛି, ଯେହେତୁ ଆଜି ଶେଷ ଦିନ ରହିଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆପଣ ଅଛନ୍ତି, କେମିତି ସ୍ଥିତି ଦେଖୁଛନ୍ତି? କାହିଁକିନା ବିରାଟ ପଟୁଆରରେ ଶକ୍ତି ପ୍ରଦର୍ଶନ କରିବାର ଇଏ ସୁଯୋଗକୁ କୌଣସି ଦଳ ହାତଛଡ଼ା କରିବନି।
ଦେଖନ୍ତୁ, ସମୟ ବଢିବା ସହିତ ନାମାଙ୍କନ ପତ୍ର ଦାଖଲ ସମୟ ବା ଅବଧି କମି କମି ଆସୁଛି। ତେଣୁ ସବୁ ଦଳ ସେମାନେ ପ୍ରସ୍ତୁତି ଲାଗିଛନ୍ତି। କିଛି ସମୟ ପରେ ସେମାନେ ଏଠାରେ ପହଞ୍ଚିବେ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିକି ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ଅନ୍ୟପକ୍ଷରେ ଚାଷୀ ସଂଗଠନ ପୂର୍ବବତ୍ ସେମାନେ ଆସିକି ଧାରଣା ଆରମ୍ଭ କରୁଛନ୍ତି, ଧାରଣାରେ ବସିଛନ୍ତି। ଏଠି କିପରି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଆପଣ ଦେଖନ୍ତୁ। ପୋଲିସ ମୁତୟନ କରାଯାଇଛି ଏବଂ ସେମାନେ ମୁଖ୍ୟ ଫାଟକ ପାଖରୁ ପୋଲିସ ଜଗିଛନ୍ତି। ଏସଡିପିଓ ଆସି ପହଞ୍ଚନ୍ତି, ଆଇଆଇସି ଆସି ପହଞ୍ଚନ୍ତି ଏବଂ ଅନ୍ୟ ପୋଲିସ ଅଧିକାରୀ ଏବଂ କର୍ମଚାରୀ ସେମାନେ ଆସି ପହଞ୍ଚିଛନ୍ତି। ଅନ୍ୟପକ୍ଷରେ ଚାଷୀ ସଂଗଠନ ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି, କିନ୍ତୁ ଯେହେତୁ ସେମାନଙ୍କୁ 5 ଜଣରୁ ଅଧିକ ଚାଷୀଙ୍କୁ ଅନୁମତି ନାହିଁ, ତେଣୁ ସେମାନେ 5 ଜଣ ଚାଷୀ ବର୍ତ୍ତମାନ ବସିଛନ୍ତି, ଆନ୍ଦୋଳନ ସ୍ଥଳରେ ପୂର୍ବଭଳି ବସିଛନ୍ତି। ଏବଂ ଆଜି ଅପରାହ୍ନ 5ଟାରେ ଚାଷୀ ସଂଗଠନ ପକ୍ଷରୁ ଏକ ପ୍ରେସମିଟ୍ ବା ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଏବଂ ଆମ ପାଖରେ ଯାହା ସୂଚନା ରହିଛି, କଂଗ୍ରେସର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ସେ ଆଜି ଗୋରୁ ମାର୍କେଟ ପାଖରୁ ସେ ବାହାରିବେ, ଶୋଭାଯାତ୍ରାରେ ବାହାରିବେ, ଆସିକି ସେମାନେ ଏଠି ପହଞ୍ଚିବେ। ଦଳୀୟ ସମର୍ଥକ ଏବଂ କର୍ମୀଙ୍କ ସହିତ ଆସି ପହଞ୍ଚିକି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସେ ନାମାଙ୍କନ ପତ୍ର ଦାଖଲ କରିବେ। ସେହିପରି ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ, ଯେହେତୁ ସେ ପୂର୍ବରୁ ତାଙ୍କର ନାମାଙ୍କନ ପତ୍ର ଦାଖଲର ରାଲି ସେ କରିସାରିଛନ୍ତି, ତେଣୁ ସେ ଆଜି କିଛି ଦଳୀୟ ସମର୍ଥକ ମାନଙ୍କ ସହିତ ଆସିକି ପହଞ୍ଚିବେ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ସେଠାରେ ନାମାଙ୍କନ ଦାଖଲ କରିବେ। ଏବଂ ସେହିପରି ଯିଏ ରହିଛନ୍ତି ଏସଡିପିଙ୍କର ପ୍ରତିକ୍ରିୟା ନେଇଯିବା। କ'ଣ ପ୍ରସ୍ତୁତି କରାଯାଇଛି, ପୋଲିସ ପ୍ରସ୍ତୁତି ନାମାଙ୍କନ ପାଇଁ?
6 ପ୍ଲାଟୁନ ପୋଲିସ ବ୍ୟବସ୍ଥା କରାହେଇଛି, 15 ଜଣ ଅଫିସର ଅଛନ୍ତି, 6 ଜଣ ଇନ୍ସପେକ୍ଟର ଅଛନ୍ତି, ଆଉ ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା କରାହେଇଛି ନମିନେସନ ପ୍ରୋସେସ। ଆଜ୍ଞା, ଯାହା ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ଅନୁସାରେ ଯାହା ଟାଇମ୍ ଅଛି ସେତିକି।
କେବଳ ଯୋଉମାନେ କେତେ ଜଣଙ୍କୁ ଭିତରକୁ ଛଡାଯିବ ଦାଖଲ ସମୟରେ?
ଏଜ୍ ପର ରୁଲ୍ ଯେତିକି ଜଣ ପାଇଁ ରଖାହେଇଛି, we are going to allow that much person.
ଅନ୍ୟମାନଙ୍କୁ ବାରଣ କରାଯିବ?
ଅନ୍ୟମାନେ ରହିବେ ବାହାରେ।
ଆଉ ଦେଖିବା ଉପଜିଲ୍ଲାପାଳଙ୍କ ଅଫିସର ପରିସର ଦୃଶ୍ୟ ଟିକେ ଦେଖେଇବା। ଆପଣ ଦେଖନ୍ତୁ, ଏଠି ଆଉ କିଛି ସମୟ ପରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଯାହା କହୁଥିଲି, ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ସିଏ ଆସିବେ। ଏଠି ଯୋଉ ରହିଛି ଗୋଟେ କଲ୍ୟାଣ ମଣ୍ଡପରୁ ସେଠୁ ସେ ବାହାରିବେ ଏବଂ ଆସିକି ଦଳୀୟ ସମର୍ଥକମାନଙ୍କ ସହିତ ସେ ଆସି ପହଞ୍ଚିବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ। ସେହିପରି ବିଜେଡି ପକ୍ଷରୁ ବର୍ଷାରାଣୀ ସିଂ ବରିହା ଦଳୀୟ ନେତା ଏବଂ ସମର୍ଥକମାନଙ୍କ ସହିତ ସେ ମଧ୍ୟ ଆସିବେ ଶୋଭାଯାତ୍ରାରେ। ଦେଖନ୍ତୁ, ଆସିକି ପହଞ୍ଚିଲା ପରେ ତାପରେ ସେ ନାମାଙ୍କନ ପତ୍ର ଦାଖଲ କରିବେ, ଯାହା ସୂଚନା ରହିଛି।
ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଆମ ପ୍ରତିନିଧି ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍ ସବିଶେଷ ସୂଚନା ଦେଉଥିଲେ। ଆଉ କିଛି ସମୟର ଅପେକ୍ଷା ରହିଛି, ୟା ପରେ ନାମାଙ୍କନ ଭରିବା ପାଇଁ ବିରାଟ ପଟୁଆରେ ଶକ୍ତି ପ୍ରଦର୍ଶନ କରିବେ ରାଜନୈତିକ ଦଳ ବିଜେପି, ବିଜେଡି। ସଞ୍ଜୟ, ପରବର୍ତ୍ତୀ ବୁଲେଟିନ୍ ଆମେ ଫେରିବୁ ଅପଡେଟ୍ ପାଇଁ, ନଜର ରଖିଥାନ୍ତୁ ଆପଣ ଖବର ଉପରେ। ବର୍ତ୍ତମାନ ପାଇଁ ଧନ୍ୟବାଦ। ସଞ୍ଜୟ ଜେନା ସବିଶେଷ ସୂଚନା ଦେଉଥିଲେ।